2019 ମସିହାରେ ଚତୁର୍ଦ୍ଦଶ ତୋଷାଳି ମେଳା ଭୁବନେଶ୍ୱର ସ୍ଥିତ ଜନତା ମଇଦାନଠାରେ ଅନୁଷ୍ଠିତ ହୋଇସାରିଛି। ହସ୍ତତନ୍ତ୍ର, ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାରଙ୍କ ସହଯୋଗରେ ଜାତୀୟ ହସ୍ତଶିଳ୍ପ ମେଳା ଉଦ୍ଘାଟନ ହୋଇସାରିଛି। ଡିସେମ୍ବର ମାସ 15 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 27 ପର୍ଯ୍ୟନ୍ତ ତୋଷାଳି ମେଳା ପଡ଼ି ରହିବ। ଏହି ମେଳାରେ ବିଭିନ୍ନ ରାଜ୍ୟରୁ ହସ୍ତଶିଳ୍ପ କାରିଗରୀ ଦ୍ୱାରା ନିର୍ମିତ 330ଟି ଷ୍ଟଲ୍ ଥିବାବେଳେ ହସ୍ତତନ୍ତ୍ର ଦ୍ୱାରା ନିର୍ମିତ ବିଭିନ୍ନ ପ୍ରକାର ବସ୍ତ୍ରର 130ଟି ଷ୍ଟଲ୍ ରହିଛି। ଏହା ବ୍ୟତୀତ ଖାଦ୍ୟ ପାଇଁ 40ଟି ଫୁଡ଼୍ କୋର୍ଟ ଖୋଲାଯାଇଛି। ମୋଟାମୋଟି ଭାବରେ କହିବାକୁ ଗଲେ ଜନତା ମଇଦାନଠାରେ 500ରୁ ଉର୍ଦ୍ଧ୍ୱ ଦୋକାନ ବଜାର ପଡ଼ି ରହିଛି। ପ୍ରକୃତିର ନିୟମ ଅନୁସାରେ ଶୀତ ଦିନରେ ଶୀତ ବସ୍ତ୍ର ସାଙ୍ଗକୁ ବିଭିନ୍ନ କାରୁକାର୍ଯ୍ୟରେ ନିର୍ମିତ ଗୃହସଜ୍ଜା ଉପକରଣମାନ ରହିଛି। ଯେପରି କାଠରେ ନିର୍ମିତ ଉପକରଣ, ପଥର ତିଆରି କାରୁକାର୍ଯ୍ୟ, ଏମିତି ଅନେକ ପ୍ରକାରର ଉପକରଣମାନ ବିକ୍ରୟ ଓ ପ୍ରଦର୍ଶନୀ ପାଇଁ ରଖାଯାଇଛି।
ଇଏ ତ ଆମେ ସେମିତି କହିପାରିବୁ ନାହିଁ। ତା ଡିଜାଇନ, ତା ସାଇଜ ଏବଂ ତା ପଥରର କ୍ୱାଲିଟି ୟାକୁ ନେଇକି ଆମେ ତିଆରି କରୁଛୁ କାମଟାକୁ।
ଗ୍ରାହକ 100% ପସନ୍ଦ କରୁଛନ୍ତି, କାହିଁକିନା ଏଇଟା ଗୋଟା ପଥର ଉପରେ ନୂଆ ଆଇଟମ୍। ଏଇଟା କେହି କେବେ କରିନଥିଲେ। ମୁଁ ଏଇଟାକୁ ତିଆରି କରିଛି। ମୋର ଇଏ ନଲଠଣ ଆଉ କଦଳୀ ଗଛ, ପେନ୍, ଇଏ ସବୁ ଅଛି। ଆମର କ୍ରାଫ୍ଟ ମ୍ୟୁଜିୟମ୍, ଯେଉଁ କଳାଭୂମି ମ୍ୟୁଜିୟମରେ ମୋର ଇଏ ସବୁ ଡିସପ୍ଲେ ହେଇଛି।
ଦେଖନ୍ତୁ, ପଥର ହେଉଛି ଦୀର୍ଘସ୍ଥାୟୀ ଜିନିଷ। ଆଉ ପ୍ରତ୍ୟେକ ଜିନିଷ ଯେତେ ହ୍ୟାଣ୍ଡମେଡ଼୍ ଆମର ଯାହା ସବୁ ତିଆରି କରାଯାଉଛି, ସିମେଣ୍ଟ ବା ଅନ୍ୟ କିଛି ଦ୍ରବ୍ୟରେ ତିଆରି, ତାହା କିଛି ଦିନ ଭିତରେ ନଷ୍ଟ ହେଇଯିବ, ତା'ର ଲାଇଫଟା କମ୍ ରହୁଛି। କିନ୍ତୁ ପଥର ଯାହାକି ପୂର୍ବପୁରୁଷରୁ ମଧ୍ୟ ଲୋକମାନେ ବହୁତ ପୁରାଣ କାଳରୁ, 800 1000 ବର୍ଷ ପୂର୍ବରୁ ଯେଉଁ ମନ୍ଦିରମାନେ ବି ତିଆରି, ତାହା ସବୁ ପଥରରେ ତିଆରି ହେଇଛି। ତେଣୁ ଏଇସବୁ ଜିନିଷ ଯେଉଁ ତିଆରି କରିଛନ୍ତି, ଏମାନେ କୌଳିକ ବୃତ୍ତିକୁ ରଖିଛନ୍ତି, ତାହା ଶହ ଶହ ବର୍ଷ ପର୍ଯ୍ୟନ୍ତ ମଧ୍ୟ, ହଜାର ବର୍ଷ ପରେ ମଧ୍ୟ ସେ ପଥର ଜିନିଷ ଯଦି ଯତ୍ନ ରଖିଥିବ ତାହେଲେ ରହିବ। ତେଣୁ ପ୍ରକୃତିର ତାହା ଉପହାର ଆମମାନଙ୍କ ପାଇଁ, କୃତ୍ରିମରେ ତାହା ନାହିଁ।
ଗ୍ରାହକମାନଙ୍କ ଚାହିଦାକୁ ନେଇ ପ୍ରକୃତିର ଦାନ ମୁତାବକ ରେଶମ ପୋକ ଓ ଏଣ୍ଡି ପୋକର ସାହାଯ୍ୟରେ ନିର୍ମିତ ପ୍ରାକୃତିକ ଉପାୟରେ ସୂତା ବସ୍ତ୍ରକୁ କ୍ରୟ କରିବା ପାଇଁ ଗ୍ରାହକମାନଙ୍କ ଭିଡ଼ ଲାଗିବାର ଦେଖିବାକୁ ମିଳୁଛି।
ରେଶମ ପୋକର ସୂତା ବହୁତ ଉନ୍ନତି। ଇଏ ହେଉଛି ସିଲ୍କ, ମାନେ ହେଉଛି କ'ଣ ଟସର ସିଲ୍କ, ମଲବରୀ ସିଲ୍କ, ଏରି ସିଲ୍କ ଆଉ ମୁଗା ସିଲ୍କ। ମୁଗା ସିଲ୍କ ହେଉଛି ଆସାମରେ ହୁଏ, କିନ୍ତୁ ଆମ ଓଡ଼ିଶାରେ ଏରି ସିଲ୍କ, ଟସର ସିଲ୍କ ଆଉ ହେଉଛି କ'ଣ ମଲବରୀ ସିଲ୍କ, ଏଇ ତିନିଟା ହେଉଛି ଚାଷ କରାହେଉଛି। ଏଥିରୁ ସୂତା ବାହାରେ। ଏଇଟା ହେଉଛି ଏରି ସିଲ୍କ, ହେଉଛି ଏଣ୍ଡି ପୋକ ଗବପତ୍ର ଖାଇକି ଏରି କୋଷା ତିଆରି କରେ, ସେଥିରୁ ଯେଉଁ ସୂତା ବାହାରେ। ଆଉ ସେଇଟା ହେଉଛି ମଲବରୀ। ମଲବରୀ ହେଉଛି ତୋତ ପତ୍ର ଖାଇକି ସେ ବି କୋଷା ତିଆରି, ସେଥିରୁ ବି ସୂତା ବାହାରେ। ସେପଟେ ଆମ ରେଶମ ପୋକ ଅଛି, ସେଇଟା ହେଉଛି ମାନେ କ'ଣ ସୂତା ବାହାରେ, ଏଇ ଯେଉଁ କୋକନ ତିଆରି କରେ ଟସର ସିଲ୍କ,